ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଅଛନ୍ତି ଆଉ ମୁଁ ବି ଭଲରେ ଅଛି। ତାହେଲେ ଚାଲନ୍ତୁ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଗଳ୍ପ କାହାଣୀ କିଛି ନାହିଁ, ଆଜି ଗୋଟିଏ ସତ୍ୟ ଘଟଣା ଉପରେ ଆଧାରିତ ଗୋଟିଏ ଷ୍ଟୋରି। ଦର୍ଶକ ବନ୍ଧୁ, ଆଜିର ସମାଜରେ ଯାହା ଘଟଣା ଦୁର୍ଘଟଣା ଘଟେ, ତାକୁ ନେଇ କିଛି ଆମେ ନୂଆ କଥା ଜାଣିବା ବୋଲି ମୁଁ ଭାବୁନି, କାରଣ ଏହା ତ ଆମ ନୀତିଦିନିଆ ଜୀବନର ଗୋଟିଏ ଗୋଟିଏ ଘଟଣା। ସେଇଭଳି ଗୋଟିଏ ଘଟଣା ଆଜି ଆପଣମାନଙ୍କ ପାଖରେ ମୁଁ ଆଜି ଉପସ୍ଥାପନା କରିବି। ଦର୍ଶକ ବନ୍ଧୁ, ଜମା ସ୍କିପ୍ କରିବେନି, ଆରମ୍ଭଠୁ ଶେଷ ଯାଏଁ ନିହାତି ଦେଖିବେ ବା ଶୁଣିବେ। ଜଣେ ପ୍ରୌଢ଼ ବୃଦ୍ଧ ବ୍ୟକ୍ତି କୌଣସି ଦୁରାରୋଗ୍ୟ ବ୍ୟାଧରେ ପୀଡ଼ିତ ହୋଇ ବହୁ ଦିନ ଧରି ଶଯ୍ୟାଶାୟୀ ହେଲେ। ତାଙ୍କ ପୀଡ଼ିତା ପତ୍ନୀ ଓ ଜଣେ କାମବାଲି। ପରିବାର ବୋଇଲେ ତିନି ଜଣ। ପୁଅ ଲଣ୍ଡନରେ ଜଣେ ନାମକରା ଡାକ୍ତର। ତାଙ୍କର ଏମିତି ରୋଜଗାର ଯେ ଧନରାଶି ଗଣିବାକୁ ତାଙ୍କର ଫୁରୁସତ ନାହିଁ। ବୃଦ୍ଧ ପିତାମାତାଙ୍କ ସେବା କରିବା ପାଇଁ ରହୁଥିବା କାମବାଲିକୁ ସମମାଫିକ ବେତନ ମିଳିଗଲେ ସିଏ ଖୁସ୍। କଥାଟିଏ ଏମିତି। ମଝିରେ ମଝିରେ ପୁଅ ବାପାଙ୍କଠାରୁ ବୃଦ୍ଧା ମାଆଙ୍କର ସ୍ୱାସ୍ଥ୍ୟ ନେଇ ଖବର ନେଉଥାନ୍ତି ରୋଜଗାରିଆ ପୁଅ। ବୟସ ଆଧିକ୍ୟ କାରଣରୁ ପାଖ ପଡ଼ୋଶୀ ମଉସା କେମିତି ଅଛ ବୋଲି ପଚାରି ଦାୟିତ୍ୱ ମଧ୍ୟ ସାରି ଦିଅନ୍ତି। ଭଲ ମନ୍ଦକୁ କେହି ନାହିଁ। ଡାକ୍ତର ପୁଅ ପାଖକୁ ପଡ଼ିଶା ଘରୁ ଫୋନ୍ ଗଲା, ଆସିକରି ବାପା ମାଆଙ୍କୁ ଟିକେ ଦେଖି ଯାଅ। ଜବାବ ମିଳିଲା, କ'ଣ ଜାଣନ୍ତି ଅଙ୍କଲ, ମୋତେ ମିନିଟିଏ ହେଲେ ମଧ୍ୟ ସମୟ ନାହିଁ। ଯାହା ଖର୍ଚ୍ଚ ହେବ ପଠେଇଦେବି ସିନା, ମୋ ପ୍ୟାରେଣ୍ଟସ୍ ତୁମମାନଙ୍କୁ ଲାଗିଲା। ସବୁ ଯତ୍ନ ଦେଖାଶୁଣା ନିଶ୍ଚୟ ଆପଣମାନେ ହିଁ କରିବେ। ଏମିତି କିଛି ଦିନ ବିତିଗଲା। ବୁଢ଼ାବୁଢ଼ୀ ଉଭୟ ଖଟ ଧରିଲେ। କେଉଁ କ୍ରନିକ୍ ଆଜମା ପେସେଣ୍ଟ ବୁଢ଼ୀ। ବୟସ ଗଡ଼ିଲେ ଶରୀର ସାଥ ଦେଉନି, ଶ୍ୱାସ ପେଲୁଛି ଯେପରି ଧଇଁ ସଇଁ। ବୁଢ଼ା ବାପା ଦିନେ ପୁଅ ପାଖକୁ ଫୋନ୍ କଲା, ବାପା ଥରେ ଆସିକି ତୋ ବୁଢ଼ୀ ମାଆକୁ ଦେଖିକି ଯା, ମା ଦିନ ନାହିଁ ରାତି ନାହିଁ ତୋତେ ଖୋଜୁଛି। ରୋଜଗାରିଆ ପୁଅ କହିଲା, ବାପା ଏଠି ପେସେଣ୍ଟ ଦେଖିବାକୁ କେହି ନାହାନ୍ତି, ମୁଁ କ'ଣ କରିବି? ମୁଁ ଚାହିଁଲେ ମଧ୍ୟ ଯାଇପାରିବି ନାହିଁ। ତମ ସହରକୁ ଗଲେ ଢେର ଖର୍ଚ୍ଚ, ଟଙ୍କା ପଠାଇ ଦେଉଛି, ଯେତେ ଲାଗିବ ଲାଗୁ ପଛେ ମୁଁ ଟଙ୍କା ପଠାଇ ଦେଉଛି। ମୋ ଫ୍ରେଣ୍ଡ ବଡ଼ ମେଡ଼ିକାଲରେ ଅଛି, ତାକୁ ଫୋନ୍ କରିଦେବି, ସେ ପୁରା ବନ୍ଦୋବସ୍ତ ଆପଣମାନଙ୍କର କରିଦେବ। ଟଙ୍କାକୁ ଚିନ୍ତା ଜମା କରିବ ନାହିଁ। ବିଚରା ବାପା ଚୁପ୍ ହୋଇଗଲେ। ମନ ବୁଝୁନି ବୋଲି ସିନା ମଝିରେ ମଝିରେ ପୁଅକୁ ଫୋନ୍ କରି ବସନ୍ତେ, କିନ୍ତୁ ଆତ୍ମା ତ କେବେଠାରୁ ପୁଅ ପ୍ରତି ଛାଡ଼ି ଯାଇଛି। ଏମିତି ଦିନ ଆସିଲା, ବୁଢ଼ୀଙ୍କର 49 ପବନ ବହିଲା। ଶେଷ ସମୟକୁ କାଳେ ପୁଅ ଆସିଯିବ, ସେଇ ଭରସାରେ ଆଖି ବୁଜିବା ପୂର୍ବରୁ ବୃଦ୍ଧା ତରାଟି ସବୁ ଦିଗକୁ ଚାହିଁଲା। ହେଲେ ରୋଜଗାରିଆ ପୁଅ ଆସିପାରିଲା ନାହିଁ। ବୃଦ୍ଧଙ୍କ ଭରସା ବୋଇଲେ ହାତ ଗଣତି ପାଖ ପଡ଼ୋଶୀଙ୍କ ସାହାଯ୍ୟ। ବୁଢ଼ୀର ଶବ ସତ୍କାର କରିଦେଲେ। ମୁଖାଗ୍ନି ଦେବାକୁ ସୁଦ୍ଧା ଲଣ୍ଡନବାସୀ ପୁଅ ଆଉ ଆସିପାରିଲା ନାହିଁ। ତାରି ଭିତରେ ପୁଅଙ୍କ ପାଖରୁ ବାପାଙ୍କ ପାଖକୁ ଗୋଟିଏ ଫୋନ୍ କଲ୍ ଆସିଲା ଯେ ବାପା, ମା କେମିତି ଅଛି? ବାପା ଏପଟୁ ଉତ୍ତର ଦେଲେ, ଧନରେ, ତୋ ମା ଆଉ ଏ ଦୁନିଆରେ ନାହିଁ। ମଶାଣିରେ ମାଲ ଭାଇମାନଙ୍କ ସାହାଯ୍ୟରେ ତାଙ୍କୁ ଆମେ ପୋଡ଼ାପୋତା କରିଦେଲୁ। ଡାକ୍ତର ପୁଅ କୋହଭରା ବାଷ୍ପରୁଦ୍ଧ କଣ୍ଠରେ ସ୍ତବ୍ଧ ହୋଇଗଲା। କିନ୍ତୁ ଗାଁ ମଶାଣିକୁ ଯାଇ କ'ଣ ବୋଉକୁ ସେ ପାଇବ କି? କଣ୍ଠରେ ସ୍ତବ୍ଧ ହୋଇ ଏମିତି ଭାବୁଥାଏ। ବହୁ କଷ୍ଟରେ ମନକୁ ବୁଝାଇ ମାଲ ଭାଇଙ୍କୁ ପୁଅ କହିଲା, ଯାହା ଗଲାଣି ଆଉ କ'ଣ ମା ଫେରି ଆସିବ କି? ଏଣିକି ବାପାଙ୍କୁ ସମ୍ଭାଳିବା ତୁମ ଦାୟିତ୍ୱ ଅଙ୍କଲ। ସେ ହାର୍ଟ ପେସେଣ୍ଟ, ଯାହା ଖର୍ଚ୍ଚ ଲାଗିବ ପଠାଇବି, ସେଥିରୁ ପରୁଆ ନାହିଁ। ମାଲ ଭାଇମାନେ ଆଉ ପାଖ ପଡ଼ୋଶୀମାନେ କହିଲେ, ଅସ୍ଥି ବିସର୍ଜନ କରିବା ପାଇଁ ପ୍ରୟାଗକୁ ଯିବାକୁ ପଡ଼ିବ। ଏହା କେବଳ ପୁଅ ହିଁ କରିବ, ଆମେ କଲେ ଚଳିବ ନାହିଁ। ଆମ ହିନ୍ଦୁ ରୀତିନୀତି ଅନୁଯାୟୀ ପୁତ୍ର ହିଁ ଅସ୍ଥି ବିସର୍ଜନ କରନ୍ତି। ହେଲେ ଡାକ୍ତର ବାବୁଙ୍କୁ ଦଣ୍ଡେ ହେଲେ ଫୁରୁସତ ନାହିଁ। ସେ ଚମତ୍କାର ପରାମର୍ଶ ଦେଲେ ମାଲ ଭାଇମାନଙ୍କୁ। କହିଲେ, ଆମ ଗଙ୍ଗା ଭଳି ପବିତ୍ର ନଦୀ ହେଉଛି ଲଣ୍ଡନର ଥେମସ୍। ସେଥିରେ ବୋଉଙ୍କ ଅସ୍ଥି ବିସର୍ଜନ କରାଗଲେ କେମିତି ହୁଅନ୍ତା? କରିୟରରେ ସଂଗ୍ରହିତ ଅସ୍ଥି ପାଉଁଶ ହୋମିଓପାଥି ପୁଡ଼ିଆ କରି ପଠାଇଦେଲେ ଥେମସ୍ ନଦୀରେ ମୁଁ ବିସର୍ଜନ କରିବା ଦାୟିତ୍ୱ ମୁଁ ନେବି। ଏହା କାହାଣୀ ନୁହେଁ, କାହାଣୀ ଭଳି ଲାଗୁଥିବା ଗୋଟିଏ ସତ କଥା। ମରଣଶୀଳଙ୍କୁ ଆମେ ଅମର ରହେ କୁହାଇ କୁହାଇ ଆମେ କହି ଚାଲିଛେ। ଜବ ତକ୍ ସୂରଜ ଚାନ୍ଦ ରହେଗା ଅମକ ଭାଇ, ତବ ତକ୍ ଆପ।
ରହୋଗେ। ଏଇଭଳି ସବୁ ଆମେ ନାରା ଲଗାଉଛେ, ଯାହାକି ଆମର ଅମର ହେବାର ତିଳେ ମାତ୍ର ସତ୍ୟତା ନାହିଁ। ସମସ୍ତଙ୍କର ଶେଷ ଠିକଣା ହେଉଛି ସ୍ୱର୍ଗଦ୍ୱାର, ନଚେତ ମଶାଣି। କ'ଣ ପାଇଁ ଏତେ ଫୁଟାଣି? ସବୁ ଜାଣିଶୁଣି ଆମେ ଦୋହରାଉଛେ ସେଇ ଧ୍ୱନି, ଜବ ତକ୍ ସୁରଜ ଚାନ୍ଦ ରହେଗା, ଅମକ ଭାଇ ଅମର ରହେଗା। ଧନ ଅର୍ଜନ କେବେ ବି ଧର୍ମ ଅର୍ଜନର ବିକଳ୍ପ ନୁହେଁ। ଧନ ଅର୍ଜନ କେବେ ବି ଧର୍ମ ଅର୍ଜନର ବିକଳ୍ପ ନୁହେଁ। ସବୁ ବୁଝି ମଣିଷ ଆଜି ଅବୁଝା ଅମର ରହେ ଅମର ରହେ ଚିତ୍କାର କରୁଛି, ତାକି ସେ ଜାଣିଛି ଯେ କେହି ବି ଅମର ରହିବେ ନାହିଁ। ସମାପ୍ତ ହେଲା ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଏଇ ସତ୍ୟ ଘଟଣାର ଦୁଇ ପଦ ଲେଖା ଆପଣଙ୍କୁ କିପରି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ଏମିତି ତ ଘଟଣା ନୀତିଦିନିଆ, କାରଣ ଯେଉଁମାନେ ବାହାରେ ରହନ୍ତି ସେମାନେ ତ କେତେଜଣ ଆସିପାରନ୍ତି ନାହିଁ, ଆଉ କେତେଜଣ ବାହାନା ମାରି ଆସିବାକୁ ଚାହୁଁ ବି ନାହାନ୍ତି। ଏଇଟା ହିଁ ଜୀବନ। ଦର୍ଶକ ବନ୍ଧୁ, ଜଣେ ବାପା ମା' ତା'ର ସବୁକିଛି ତ୍ୟାଗ କରି ପିଲାଙ୍କୁ ଉପଯୁକ୍ତ ସ୍ଥାନରେ ପହଞ୍ଚାଇଥାଏ, କିନ୍ତୁ ଯେତେବେଳେ ତାଙ୍କ ପ୍ୟାରେଣ୍ଟସ୍, ଯେଉଁଟାକି ଜୀବନର ସତ୍ୟ ମୃତ୍ୟୁ, ସେହି ସମୟରେ ତାଙ୍କ ପିଲାଙ୍କୁ ପାଖରେ ପାଆନ୍ତି ନାହିଁ। ତାଠୁ ଆଉ ଦୁଃଖର ବିଷୟ କ'ଣ ଦର୍ଶକ ବନ୍ଧୁ? ଚାଲନ୍ତୁ ତାହେଲେ ଶିକ୍ଷା ଦୀକ୍ଷା ସହିତ କିଛି ସଂସ୍କାର ବି ପିଲାଙ୍କ ମନରେ ଆମେ ଭରିଦେବା, ଯାହାହେଲେ ବି ଆମ ଶେଷ ସମୟରେ ପାଖରେ ତ ଆସି ନିଶ୍ଚୟ ଠିଆ ହେବେ। ଦର୍ଶକ ବନ୍ଧୁ, ଫେସବୁକ୍ରେ, ଇନଷ୍ଟାରେ ମୋତେ ଫଲୋ କରିପାରିବେ। odiabloggerbanita@gmail.com ସାହାଯ୍ୟରେ କଣ୍ଟାକ୍ଟ ବି କରିପାରିବେ। ଯଦି ଚ୍ୟାନେଲଟି ଭଲ ଲାଗୁଛି ତାହେଲେ ସେୟାର କରନ୍ତୁ। ଆଉ ଏମିତି ୱେଟ୍ କରିଥାନ୍ତୁ ଗଳ୍ପ, କବିତା, କିଛି ଘଟଣା ଦୁର୍ଘଟଣାର କାହାଣୀ ଶୁଣିବା ପାଇଁ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଦର୍ଶକ ବନ୍ଧୁ, ରହିଲି, ନମସ୍କାର।